ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ହିନ୍ଦୁ ଶାସ୍ତ୍ରରେ ମନ୍ତ୍ରର ଜପ କରିବାର ବିଧି ରହିଛି। ମା ଲକ୍ଷ୍ମୀଙ୍କର ଭିନ୍ନ ଭିନ୍ନ ମନ୍ତ୍ରର ଜପ ଦ୍ୱାରା ମାଙ୍କୁ ପ୍ରସନ୍ନ କରାଯାଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟାରେ ଅଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଏହି ପ୍ରଭାବଶାଳୀ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିବା ବା ଶୁଣିବା ଦ୍ୱାରା ମା ଲକ୍ଷ୍ମୀ ଧନର ସମସ୍ତ ସମସ୍ୟାକୁ ଦୂର କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ଯଦି ବିଶ୍ଵାସ କରୁଥାନ୍ତି, ତେବେ ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଅଧାରୁ ଛାଡ଼ନ୍ତୁ ନାହିଁ ଆଉ ନିଜ ଘରେ ଧନର ସମସ୍ୟାକୁ ଦୂର କରନ୍ତୁ। ଶ୍ରଦ୍ଧା ଓ ଭକ୍ତିର ସହିତ ମାଙ୍କର ଏହି ମନ୍ତ୍ରକୁ ଶୁଣିଲେ ଟଙ୍କା ଆପେ ଆପେ ଆପଣଙ୍କ ଘରକୁ ନିଶ୍ଚୟ ଆସିବ। ଯଦି ପ୍ରକୃତରେ ମାତା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଓଁ।